ତୁହା ବର୍ଷାକୁ ନେଇ ଚିନ୍ତାରେ ଏବେ ଓଡ଼ିଶାବାସୀ। 5 ଦିନ ଭିତରେ ଭିଜିବ ସାରା ରାଜ୍ୟ, ଭୟରେ ଏବେ ଓଡ଼ିଶାବାସୀ। ଓଡ଼ିଶାକୁ ମାଡ଼ି ଆସୁଛି ମହାବିପଦ, ଧ୍ୟାନ ଦିଅ ହେ ବିଜେପି ସରକାର। ସମୁଦ୍ରକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ କରାଗଲା ବାରଣ। ରାଜ୍ୟରେ ଆସନ୍ତା 2 ସପ୍ତାହ ସ୍ୱାଭାବିକ ବା ଏହାଠାରୁ ଅଧିକ ବର୍ଷା ହେବ। ପ୍ରଥମ ସପ୍ତାହରେ ଉପକୂଳ, ପଶ୍ଚିମ ଓ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଦକ୍ଷିଣ ଓଡ଼ିଶାରେ ବର୍ଷା ସ୍ୱାଭାବିକଠାରୁ କମ୍ ରହିବ। 29 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। ଏହାର ପ୍ରଭାବରେ ବର୍ଷା ହେବ ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଆକଳନ କରିଛନ୍ତି। ତେବେ ସୃଷ୍ଟି ହୋଇଥିବା ଲଘୁଚାପ ଶୁକ୍ରବାର ସନ୍ଧ୍ୟାରେ ଝାଡ଼ଖଣ୍ଡ ଅତିକ୍ରମ କରିଛି। ଏହା ଘନୀଭୂତ ହେବା ସହ ପଶ୍ଚିମ ଆଡ଼କୁ ମୁହାଁଇଛି। 27 ତାରିଖରେ ଏହା ଗୁଜରାଟ ଉପରେ ରହିବ। 26 ତାରିଖରେ ମୌସୁମୀ ପୂର୍ବ ଭାଗରେ ପଶ୍ଚିମ ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଆଉ 48 ଘଣ୍ଟା ଭିତରେ ଏହା ମୌସୁମୀ ଟ୍ରିପ୍ରେ ମିଶିଯିବ। 29 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପୁଣି ଭାରତ ମହାସାଗରରେ ମେଡେଲ ଜୁନିୟନ ଅସିଲେନ୍ ରହିଛି। ଏହା ସକ୍ରିୟ ହେଲେ ବଙ୍ଗୋପସାଗରୀୟ ମୌସୁମୀ ଶାଖା ଅଧିକ ସକ୍ରିୟ ହେବ। ତେବେ ଆସନ୍ତା 2 ସପ୍ତାହ ଓଡ଼ିଶା ସମେତ ଛତିଶଗଡ଼ ଓ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ଲାଗି ରହିବ ବୋଲି ଡକ୍ଟର ପଶୁପାଳକ ଆକଳନ କରିଛନ୍ତି। ଏ ମାସ ଶେଷ ସୁଦ୍ଧା ଉପକୂଳ ଓ ଉତ୍ତର ଓଡ଼ିଶାରେ ପ୍ରତିଦିନ ବର୍ଷା ହେବ। ଦକ୍ଷିଣ ଓଡ଼ିଶାରେ 28ରୁ 30 ତାରିଖ ଯାଏଁ ମଧ୍ୟମରୁ ଭାରୀ ବର୍ଷା ହେବ। ଅନ୍ୟ ଦିନରେ କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ହୋଇପାରେ। ଉପକୂଳ ଓଡ଼ିଶାରେ 25, 27, 29 ଓ 31 ତାରିଖରେ ମଧ୍ୟମ ଧରଣର ବର୍ଷା ହେବ। ଉତ୍ତର ଆଭ୍ୟନ୍ତରୀଣରେ 26 ଓ 27 ତାରିଖରେ ଭାରୀ ବର୍ଷା ହୋଇପାରେ। ରାଜଧାନୀରେ ଶନିବାର ଅପରାହ୍ନ 4ଟା ଯାଏଁ ପାଗ ଶୁଖିଲା ରହିବ ବୋଲି ଡକ୍ଟର ପଶୁପାଳକ କହିଛନ୍ତି। ଆଗକୁ ବର୍ଷା ଥିବାରୁ ଧାନରେ ଶୀର୍ଷ ସାର ପ୍ରୟୋଗ କରିବାକୁ ସେ ପରାମର୍ଶ ଦେଇଛନ୍ତି। ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି, ଶନିବାର ସମ୍ବଲପୁର, ଢେଙ୍କାନାଳ, ଅନୁଗୁଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼ ଓ କେଉଁଝରର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଆଉ ଉପକୂଳ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅଧିକ ବର୍ଷାର ସମ୍ଭାବନା ରହିଛି। 25 ତାରିଖରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼ ଓ କେଉଁଝରରେ ଭାରୀ ବର୍ଷା ସମ୍ଭାବନା ଅଛି। 26 ତାରିଖରେ ସୁନ୍ଦରଗଡ଼, କେଉଁଝର ଓ ମୟୂରଭଞ୍ଜର ବିଭିନ୍ନ ସ୍ଥାନରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ। ରାଜ୍ୟରେ ମୌସୁମୀ ବର୍ଷା 12% ନିଅଣ୍ଟିଆ ରହିଛି। 11 ଜିଲ୍ଲାରେ ନିଅଣ୍ଟିଆ ସ୍ଥିତି ଅଧିକ ରହିଛି। ବାଲେଶ୍ୱର ଓ ଭଦ୍ରକରେ ନିଅଣ୍ଟିଆ ସ୍ଥିତି ସର୍ବାଧିକ 42% ରହିଛି। କେଉଁଝର ଓ ଝାରସୁଗୁଡ଼ାରେ 32%, କେନ୍ଦ୍ରାପଡ଼ାରେ 31%, ଯାଜପୁର ଓ ସୁନ୍ଦରଗଡ଼ରେ 30%, ପୁରୀରେ 28%, ମୟୂରଭଞ୍ଜରେ 25% ଓ ଦେବଗଡ଼ରେ 23% ଓ ସମ୍ବଲପୁରରେ 20% ନିଅଣ୍ଟିଆ ବର୍ଷା ହୋଇଛି। ତେବେ ମାଲକାନଗିରିରେ ସ୍ୱାଭାବିକଠାରୁ 38% ଅଧିକ ବର୍ଷା ହୋଇଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।